ଜୟ ଜଗନ୍ନାଥ ଓଡ଼ିଶାବାସୀ। ଆଜି ହେଉଛି ଜୁନ୍ 27, ଗୁରୁବାର। ଚାଲନ୍ତୁ ନଜର ପକାଇବା ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଆସିଲା +3 ନାମଲେଖା ପାଇଁ ପ୍ରଥମ ପର୍ଯ୍ୟାୟ କଟଅଫ୍। କଳା, ବିଜ୍ଞାନ ଓ ବାଣିଜ୍ୟରେ ରେଭେନ୍ସା ଆଗରେ ରହିଛି। ଯୁକ୍ତ 3ରେ ନାମଲେଖା ପାଇଁ ପ୍ରଥମ ପର୍ଯ୍ୟାୟ କଟଅଫ୍ ମାର୍କ ପ୍ରକାଶ ପାଇଛି। ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ପ୍ରଥମ କଟଅଫ୍ ତାଲିକା ପ୍ରକାଶ କରାଯାଇଛି। ତେବେ ଚଳିତ ବର୍ଷ କଳା, ବିଜ୍ଞାନ ଓ ବାଣିଜ୍ୟରେ ରେଭେନ୍ସା ବିଶ୍ୱବିଦ୍ୟାଳୟ ଆଗରେ ରହିଛି। ଚଳିତ ବର୍ଷ ସମୁଦାୟ 2,37,795 ଛାତ୍ରଛାତ୍ରୀ ଆବେଦନ କରିଥିବା ବେଳେ ସେଥିମଧ୍ୟରୁ 2,33,452 ଜଣ ନିର୍ଦ୍ଧାରିତ ଫି ଦାଖଲ କରି ଆବେଦନ ପ୍ରକ୍ରିୟା ସମ୍ପୂର୍ଣ୍ଣ କରିଥିଲେ। ତେବେ ସେଥିମଧ୍ୟରୁ ପ୍ରଥମ ମାର୍କ ଅନୁସାରେ 78,976 ଜଣ ଛାତ୍ରଛାତ୍ରୀ ନାମଲେଖା ପାଇଁ ମନୋନୀତ ହୋଇଛି। ଛାତ୍ରଛାତ୍ରୀମାନେ ସାମ୍ସ ୱେବସାଇଟ୍ ww.samsodisha.gov.inରେ ସେମାନେ କେଉଁଠି ନାମଲେଖା ପାଇଁ ମନୋନୀତ ହୋଇଛନ୍ତି ଦେଖିପାରିବେ। ମେଧା ତାଲିକାରେ ସ୍ଥାନ ପାଇଥିବା ଛାତ୍ରଛାତ୍ରୀମାନେ 26ରୁ 29 ତାରିଖ ମଧ୍ୟରେ ନାମ ଲେଖାଇ ପାରିବେ। ଚୟନ ହୋଇଥିବା ଉଚ୍ଚ ଶିକ୍ଷାନୁଷ୍ଠାନ ଓ ବିଷୟରେ ପଢ଼ିବାକୁ ଆଗ୍ରହୀ ଥିଲେ ଫ୍ରିଜ୍ ଅପରେସନ୍ ଦେବାକୁ ପଡ଼ିବ। ଅନ୍ୟଥା ସ୍ଲାଇଡ୍ ଅପସନ୍ ଦେଇ ଅନ୍ୟ ଶିକ୍ଷାନୁଷ୍ଠାନ ପାଇଁ ପୁନଃ ନାମଲେଖା ପ୍ରକ୍ରିୟାରେ ସାମିଲ ହୋଇପାରିବେ। ଫିଜ୍ ବା ସ୍ଲାଇଡ୍ ଅପରେସନ୍ ଦେଇସାରିବା ପରେ ଛାତ୍ରଛାତ୍ରୀମାନେ ଆବଶ୍ୟକ ଫି ମଧ୍ୟ ସେଠାରେ ଦେବେ। ପରବର୍ତ୍ତୀ ଖବର, 18 କୋଟି ହିତାଧିକାରୀଙ୍କ କଟିଯିବ ରାସନ କାର୍ଡ, ତୁରନ୍ତ କରିନିଅନ୍ତୁ ଏହି କାମ। ରାସନ କାର୍ଡ ଧାରକଙ୍କ ପାଇଁ ବଡ଼ ଖବର, ବଡ଼ ଘୋଷଣା କରିଛନ୍ତି ସରକାର। ରାସନ କାର୍ଡ ଉପଭୋକ୍ତାଙ୍କ ନାଁ କଟିଯିବାର ସମ୍ଭାବନା ରହିଛି। ସରକାରଙ୍କ ପକ୍ଷରୁ ଜାରି ଗାଇଡଲାଇନ ଅନୁଯାୟୀ ଏଭଳି ଘୋଷଣା କରାଯାଇଛି। ତୁରନ୍ତ କିଛି ଜରୁରୀ କାମ କରିନିଅନ୍ତୁ, ନଚେତ ରାସନ କାର୍ଡରୁ ନାଁ କାଟି ଦିଆଯିବ। ମାଗଣାରେ ଚାଉଳ ଓ ଗହମ ଆଉ ପାଇବାକୁ ସକ୍ଷମ ହେବେ ନାହିଁ। କାରଣ ସରକାର ପକ୍ଷରୁ କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରାଇ ନେବାକୁ ପରାମର୍ଶ ଦିଆଯାଏ। ରାସନ କାର୍ଡ ଧାରକ ତୁରନ୍ତ କିଛି କାମ କରିବାକୁ ପଡ଼ିବ, ଯାହାଫଳରେ ଆପଣ ପୂର୍ବ ଭଳି ମାଗଣା ରାସନ ପାଇପାରିବେ। ଏହା ସହିତ ଅନ୍ୟାନ୍ୟ ସୁବିଧା ମଧ୍ୟ ପାଇପାରିବେ। ତେବେ ଯେଉଁ କାମ କରିବାକୁ ପଡ଼ିବ, ଆସନ୍ତୁ ଜାଣିବା। ରାସନ କାର୍ଡ ଧାରକ ତୁରନ୍ତ eKYC କରିବାକୁ ପଡ଼ିବ, ଯାହାକି ଜୁନ୍ 21 ତାରିଖରୁ ଆରମ୍ଭ ହୋଇସାରିଛି। ରାସନ କାର୍ଡରେ ପଞ୍ଜୀକୃତ ସମସ୍ତ ସଦସ୍ୟଙ୍କ ପାଇଁ eKYC ବାଧ୍ୟତାମୂଳକ କରାଯାଇଛି। ସମସ୍ତ ରାସନ କାର୍ଡଧାରୀଙ୍କ ପାଇଁ eKYC କାର୍ଯ୍ୟ କରିବା ବର୍ତ୍ତମାନ ବାଧ୍ୟତାମୂଳକ। ଯଦି eKYC କରା ନଯାଏ, ତେବେ ରାସନ କାର୍ଡରୁ ନାଁ କାଟି ଦିଆଯିବ। ଏହା ସହିତ ରାସନ ମଧ୍ୟ ଉପଲବ୍ଧ ହେବ ନାହିଁ। ରାସନ କାର୍ଡରେ ଥିବା ସମସ୍ତ ସଦସ୍ୟଙ୍କର eKYC ବାଧ୍ୟତାମୂଳକ ଥିବାରୁ ଏଭଳି ଘୋଷଣା କରାଯାଇଛି। ପରବର୍ତ୍ତୀ ଖବର, ସୂର୍ଯ୍ୟକୁମାରଙ୍କୁ ହଟାଇ ବିଶ୍ୱର ନମ୍ବର 1 ବ୍ୟାଟ୍ସମ୍ୟାନ୍ ହେଲେ ଏହି କ୍ରିକେଟର। ଜାଣନ୍ତୁ କ୍ରିକେଟର ଜଣଙ୍କର ନାମ କ'ଣ? ଟି20 ବିଶ୍ୱକପ୍ 2024 ମଧ୍ୟରେ ଆଇସିସି ଦ୍ୱାରା ଟି20 ରାଙ୍କିଙ୍ଗ ପ୍ରକାଶ ପାଇଛି। ଏଥର ରାଙ୍କିଙ୍ଗରେ ବହୁତ ବଡ଼ ଓଲଟପାଲଟ ଘଟିଛି। ବିଶେଷ କଥା ହେଉଛି, ଦୀର୍ଘ ଦିନ ଧରି 1 ନମ୍ବର ସ୍ଥାନ ଅଧିକାର କରିଥିବା ଭାରତର ସୂର୍ଯ୍ୟକୁମାର ଯାଦବ ବର୍ତ୍ତମାନ ତଳକୁ ଖସିଛନ୍ତି। ଅଷ୍ଟ୍ରେଲିଆର ଟ୍ରାଭିସ୍ ହେଡ୍ ଟି20ରେ 1 ନମ୍ବର ବ୍ୟାଟ୍ସମ୍ୟାନ୍ ହେବାର ସଫଳ ହୋଇଛନ୍ତି। ଇଂଲଣ୍ଡର ଫିଲ୍ ସଲ୍ଟ, ପାକିସ୍ତାନର ବାବର ଆଜମ ଏବଂ ମହମ୍ମଦ ରିଜୱାନ ମଧ୍ୟ କ୍ଷତି ସହିଛନ୍ତି। ଆଇସିସି ଦ୍ୱାରା ପ୍ରକାଶିତ ନୂତନ ଟି20 ରାଙ୍କିଙ୍ଗରେ ଅଷ୍ଟ୍ରେଲିଆର ଟ୍ରାଭିସ୍ ହେଡ୍ 1 ନମ୍ବର ବ୍ୟାଟ୍ସମ୍ୟାନ୍ ହୋଇଛନ୍ତି। ଏଥର ସେ ଏକା ସାଙ୍ଗରେ ଚାରୋଟି ସ୍ଥାନକୁ ଡେଇଁଛନ୍ତି। ବର୍ତ୍ତମାନ ଟ୍ରାଭିସ୍ ହେଡ୍ ରେଟିଂରେ 844 ରନ୍ ହୋଇଛନ୍ତି। ଭାରତର ସୂର୍ଯ୍ୟକୁମାର ଯାଦବ ଦ୍ୱିତୀୟ ସ୍ଥାନକୁ ଉନ୍ନତି ହୋଇଛନ୍ତି। ବର୍ତ୍ତମାନ ସୂର୍ଯ୍ୟଙ୍କର ମୂଲ୍ୟାୟନ ହେଉଛି 842 ରନ୍। ଏହାର ଅର୍ଥ ହେଉଛି, ପ୍ରଥମ ଏବଂ ଦ୍ୱିତୀୟ ବ୍ୟାଟ୍ସମ୍ୟାନଙ୍କ ମଧ୍ୟରେ କେବଳ ଦୁଇଟି ରେଟିଂ ପଏଣ୍ଟ ମଧ୍ୟରେ ପାର୍ଥକ୍ୟ ରହିଛି। ପରବର୍ତ୍ତୀ ଖବର, ଆସନ୍ତା ସପ୍ତାହରେ ଘୋଷଣା ହେବ ନିଟ୍ ପିଜିର ନୂଆ ପରୀକ୍ଷା ତାରିଖ। ଏନବିଇଏମ୍ଏସ୍ ଅଧ୍ୟକ୍ଷ ପକ୍ଷରୁ ସୂଚନା ମିଳିଛି। ଜୁନ୍ 23ରେ ହେବାକୁ ଥିବା ନିଟ୍ ପିଜି ପରୀକ୍ଷାକୁ ସ୍ଥଗିତ ରଖାଯାଇଥିଲା। ପରୀକ୍ଷାର ପୂର୍ବ ଦିନ ଜୁନ୍ 22ରେ ରାଷ୍ଟ୍ରୀୟ ଚିକିତ୍ସା ବିଜ୍ଞାନ ପରୀକ୍ଷା ବୋର୍ଡ ଦ୍ୱାରା ଏହି ନିଷ୍ପତ୍ତି ନିଆଯାଇଥିଲା। ଛାତ୍ରଛାତ୍ରୀଙ୍କ ସମସ୍ୟାକୁ ଦୃଷ୍ଟିରେ ରଖି ଓ ପରୀକ୍ଷାର ସ୍ୱଚ୍ଛତାକୁ ବଜାୟ ରଖିବା ପାଇଁ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି। ନିଟ୍ ୟୁଜି ଓ ୟୁଜିସି ନେଟ୍ ପରୀକ୍ଷା ପେପର ଲିକ୍ ପରେ ଦେଶର ଆଉ ଏକ ବଡ଼ ପରୀକ୍ଷା ନିଟ୍ ପିଜି ପରୀକ୍ଷାରେ ରୋକ ଲଗାଇ ଦିଆଯାଇଛି। ପରବର୍ତ୍ତୀ ଖବର, ଯିଏ ନିୟମକୁ ଉଲ୍ଲଂଘନ କରି ବେଆଇନ ନିର୍ମାଣ କରିଥିଲେ ପ୍ରଣବ, ଓପିଡିଆର ଆକ୍ଟ ଅନୁସାରେ ହୋଇପାରନ୍ତି କାର୍ଯ୍ୟାନୁଷ୍ଠାନ। ଯିଏ ନିୟମକୁ ଉଲ୍ଲଂଘନ କରି ବେଆଇନ ନିର୍ମାଣ କରିଥିଲେ ପ୍ରଣବ ପ୍ରକାଶ ଦାସ, ଓପିଡିଆଇର ଆକ୍ଟ ଅନୁସାରେ ହୋଇପାରନ୍ତି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ। ବେଆଇନ ନିର୍ମାଣ ଦିନରୁ ଧାର୍ଯ୍ୟ ଘରଭଡ଼ାର 5 ଗୁଣା ଆଦାୟ କରିପାରେ ସାଧାରଣ ପ୍ରଶାସନ ବିଭାଗ। ଏନେଇ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର କହିଛନ୍ତି, ସରକାରଙ୍କ ଦୃଷ୍ଟିଗୋଚରକୁ ଏ ଘଟଣା ଆସି ସାରିଲାଣି। ଏହାର ତର୍ଜମା କରାଯିବା ପରେ କାର୍ଯ୍ୟାନୁଷ୍ଠାନ ନେଇ ନିଷ୍ପତ୍ତି ଗ୍ରହଣ କରାଯିବ। ପ୍ରଣବଙ୍କ ବେଆଇନ ନିର୍ମାଣ ହେଉଛି ରାଜଭବନ ସମ୍ମୁଖ ୟୁନିଟ୍ 6 ଅଞ୍ଚଳରେ ପ୍ରଣବକୁ ଦିଆଯାଇଥିଲା VIIIMR1 quarter. 2019 June 29 ତାରିଖରେ ଚିଠି କରି ଘର ଆବଣ୍ଟନ କରିଥିଲେ ଏ ବିଭାଗ। 3700 ବର୍ଗଫୁଟର କୋଠା ସହ ଆଉଟ୍ ହାଉସ୍ ଓ ଗ୍ୟାରେଜ ମଧ୍ୟ ଥିଲା। ଏହି କ୍ୱାର୍ଟରକୁ 2019 ଅଗଷ୍ଟ 17ରେ ନିଜ ଦଖଲକୁ ନେଲେ ପ୍ରଣବ ପ୍ରକାଶ ଦାସ। କେବଳ କ୍ୟାବିନେଟ୍ ମନ୍ତ୍ରୀ ଓ ଆଇଏଏସ୍ ଅଧିକାରୀଙ୍କୁ ମିଳିଥାଏ ଟାଇପ୍ 8ର କ୍ୱାର୍ଟର। ସରକାରରେ ଥିବା ଆଇନକୁ ମାଡ଼ି ମକଚି।
କ୍ୱାର୍ଟର ହାତେଇ ନେଇଥିବାର ଅଭିଯୋଗ। ପ୍ରଣବ ତାଙ୍କ କ୍ୱାର୍ଟର ପାଖରେ ଥିବା ଅନ୍ୟ ଦୁଇଟି କ୍ୱାର୍ଟର ଜାଗାକୁ ମିଶାଇ ଦେଇଥିବାର ଅଭିଯୋଗ ମଧ୍ୟ ଆସିଛି। VIIMR2 ଓ VIIR1 କ୍ୱାର୍ଟରର 40% ଜାଗାକୁ ମିଶାଇ ପାଚେରୀ ତିଆରି କରିଦେଇଥିଲେ। ପ୍ରାୟ 2500 ବର୍ଗଫୁଟ ଅଞ୍ଚଳର ବିଶାଳ ବଙ୍ଗଳା ନିର୍ମାଣ କରିବାର ଅଭିଯୋଗ ତାଙ୍କ ଉପରେ ଲଗାଯାଇଛି। ପରବର୍ତ୍ତୀ ଖବର, ଓମ୍ ବିର୍ଲା ହେଲେ ଲୋକସଭାର ବାଚସ୍ପତି। କେ ସୁରେଶଙ୍କୁ ହରାଇ ନିର୍ବାଚିତ ହେଇଗଲେ। ପୁଣି ଥରେ ଲୋକସଭା ବାଚସ୍ପତି ହେଲେ ଓମ୍ ବିର୍ଲା। କେ ସୁରେଶଙ୍କୁ ହରାଇ ନିର୍ବାଚିତ ହେଲେ ଓମ୍ ବିର୍ଲା। ଦ୍ୱିତୀୟ ଥର ପାଇଁ ସେ ବାଚସ୍ପତି ହୋଇଛନ୍ତି। ତେବେ ନିର୍ବାଚିତ ହେବା ପରେ ପ୍ରଧାନମନ୍ତ୍ରୀ ମୋଦି ନେତା ତାଙ୍କୁ ଆସନରେ ବସାଇଥିଲେ। ସେପଟେ ସଂସଦୀୟ ବ୍ୟାପାର ମନ୍ତ୍ରୀ କିରେନ ରିଜିଜୁ ପ୍ରୋଟେମ ସ୍ପିକର ଦାୟିତ୍ୱ ତୁଲାଇବାରେ ବିଜେପି ସାଂସଦ ଭର୍ତ୍ତୃହରି ମହତାବଙ୍କୁ ଧନ୍ୟବାଦ ଦେଇଥିଲେ। କହିବାକୁ ଗଲେ ବିଜେପି ସାଂସଦ ଓମ୍ ବିର୍ଲା 18ତମ ଲୋକସଭାର ବାଚସ୍ପତି ଭାବରେ ନିର୍ବାଚିତ ହୋଇଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାରେ ବନ୍ଦ ହେବ ମଦ, ନିଶାମୁକ୍ତ ହେବ ସାରା ରାଜ୍ୟ। ଓଡ଼ିଶାରେ ମଦ ଉପରେ ଲାଗିବ ରୋକ। ରାଜ୍ୟରେ କମିବ ନିଶା ବ୍ୟବହାର। ରାଜ୍ୟରେ ପର୍ଯ୍ୟାୟକ୍ରମେ କମିବ ମଦ କାରବାର ଭିଡ଼ିଲାଣି ସରକାର ବୋଲି କହିଛନ୍ତି ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ସେହିପରି ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀଙ୍କ ବଡ଼ ବୟାନ, ନିଶା ଦ୍ୱାରା ସମାଜ କଳୁଷିତ ହେଉଛି। ସରକାରୀ ସ୍ତରରେ ଅନେକ ରାଜ୍ୟରେ ମଦ ମଧ୍ୟ ବନ୍ଦ କରାଗଲାଣି। ଓଡ଼ିଶାରେ ମଧ୍ୟ ବହୁତ ଶୀଘ୍ର ଲାଗୁ କରାଯିବ। ପରବର୍ତ୍ତୀ ଖବର, OJS 2023ର ପ୍ରିଲିମ୍ସ ପରୀକ୍ଷାର ଆନ୍ସର କି ଜାରି କଲା OPSC। July 3 ପର୍ଯ୍ୟନ୍ତ ଅଭିଯୋଗ ଗ୍ରହଣ କରାଯିବ। ଗତ ଜୁନ 22 ତାରିଖରେ ଅନୁଷ୍ଠିତ ହୋଇଥିବା ଓଡ଼ିଆ ନ୍ୟାୟିକ ସେବା OJS 2023 preliminary ପରୀକ୍ଷାର ଆନ୍ସର କି ଜାରି କରିଦିଆଯାଇଛି। ପ୍ରାର୍ଥୀମାନେ ଓଡ଼ିଶା ଲୋକସେବା ଆୟୋଗର ଅଫିସିଆଲ ୱେବସାଇଟକୁ ଯାଇ ଏହାକୁ ଚେକ୍ କରିପାରିବେ। ପ୍ରାର୍ଥୀମାନେ ଅନଲାଇନରେ ସେମାନଙ୍କର ଅଭିଯୋଗ ପତ୍ର ପଠାଇ ମଧ୍ୟ ପାରିବେ। ସେଥିପାଇଁ ଏକ ୱେବସାଇଟ୍ ଜାରି କରାଯାଇଛି। ଅନ୍ୟ କୌଣସି ମୋଡ଼ରେ ପ୍ରାର୍ଥୀଙ୍କ ଠାରୁ ଅଭିଯୋଗ ଗ୍ରହଣ କରାଯିବ ନାହିଁ। ଜୁଲାଇ 3 ତାରିଖ ପର୍ଯ୍ୟନ୍ତ ଏହି ଲିଙ୍କ ଉପଲବ୍ଧ ରହିବ। ଯଦି ଆପଣଙ୍କର କୌଣସି ଡାଉଟ୍ ଥାଏ, ତାହେଲେ ସେହି ୱେବସାଇଟ୍ରେ ଯାଇ ଆପଣ ତାହାକୁ ଭେରିଫାଏ କରିପାରିବେ। ପରବର୍ତ୍ତୀ ଏକ ମର୍ମକାଣ୍ଡ ଆସିଛି, ପୋଲିସର ବର୍ବର କାଣ୍ଡ। ଚାନ୍ଦବାଲି ଥାନା ପୋଲିସର ବର୍ବର କାଣ୍ଡ ସାମ୍ନାକୁ ଆସିଛି। ଥାନା ପରିସରରେ ଜଣେ ନାବାଳିକା ଏବଂ ଦୁଇ ମହିଳାଙ୍କୁ ପୋଲିସ ବାବୁ ମାଡ଼ ମାରିଛନ୍ତି। ଖାଲି ସେତିକି ନୁହେଁ, ଘୋଷାଡ଼ି ଘୋଷାଡ଼ି ନେଇ ମାଡ଼ ମାରୁଥିବାର ଦେଖିବାକୁ ମଧ୍ୟ ମିଳିଛି। ଗତକାଲି ରାତିରେ ଏଭଳି ଏକ ଘଟଣା ଦେଖିବାକୁ ମିଳିଛି। ମହିଳା ଜଣକ ଥାନା ବାହାରେ ପ୍ରତିବାଦ କରୁଛନ୍ତି। ତାଙ୍କ ସ୍ୱାମୀକୁ କୌଣସି କାରଣରୁ ପୋଲିସ ଥାନାରେ ଅଟକି ରଖିଛନ୍ତି, ଆଉ ତାଙ୍କୁ ମୁକୁଳାଇବାକୁ ଯାଇ ପ୍ରତିବାଦ କରୁଛନ୍ତି। ଏହି ସମୟରେ ମହିଳାଙ୍କ ସାନ ଝିଅଟି ଏକ ଚପଲ ଖୋଳକୁ ଥାନା ଭିତରକୁ ଫିଙ୍ଗି ଦେଇଥିଲା। ଆଉ ଏହାପରେ ମହିଳା ଏବଂ ପୋଲିସ ବାବୁଙ୍କ ମଧ୍ୟରେ ବିବାଦ ତେଜି ପରେ କାର୍ଯ୍ୟାନୁଷ୍ଠାନ ନେବାକୁ ଯାଇ ପୋଲିସ ବାବୁ ମାଡ଼ ମାରିଥିଲେ। ତେବେ ସେମାନଙ୍କୁ ମାଡ଼ ମାରିବା ସହ ଖରାପ ବ୍ୟବହାର କରିଥିବା